ଆଜି ଜେଲ୍ରୁ ମୁକୁଳି ପାରନ୍ତି କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ। 3 ଦିନର ମାରାଥନ ଶୁଣାଣି ପରେ କାଲି ବେଲ୍ ମଞ୍ଜୁର କରିଥିଲେ ବମ୍ବେ ହାଇକୋର୍ଟ। ସେପଟେ ରାଉରକେଲା ଫେରିଲେ ମନୀଷ ରାଜଗରିଆ, କହିଲେ ମୋତେ ଫସାଇ ଦିଆଯାଇଛି। ରାଜଧାନୀରେ ଡ୍ରାଇଭର ମହାସଂଘର ବିଶାଳ ପଦଯାତ୍ରା। ବିଭିନ୍ନ ଦାବି ନେଇ ଯାଉଛନ୍ତି ନାରାଜ। 30ଟି ଜିଲ୍ଲାର ଶତାଧିକ ଡ୍ରାଇଭର ସାମିଲ। ଦାବି ପୂରଣ ନ ହେଲେ ଷ୍ଟିୟରିଂ ଛାଡ଼ିବାକୁ ଚେତାବନୀ। ନୂଆପଡ଼ାରେ ପହଞ୍ଚିଲେ ବିଜେପିର 3 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ଅପରାହ୍ନରେ କଣ୍ଟାବାଞ୍ଜି ଝରଣୀ ଯାଇ ମମିତାଙ୍କର ପରିବାରବର୍ଗଙ୍କୁ ଭେଟିବେ। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବିରେ ଆଜିଠୁ 3 ଦିନ ରାଜ୍ୟର ସମସ୍ତ ଥାନା ଘେରାଉ କରିବ ବିଜେପି। ଶ୍ରୀମନ୍ଦିର ଅଠରନଳା ପୋଲ ଚୌଦାହାରୀରେ 100 ମିଟର ଅଞ୍ଚଳରେ ବେଆଇନ ନିର୍ମାଣ ପ୍ରସଙ୍ଗ। ମାପଚୁପ ପରେ ନିର୍ମାଣ ବନ୍ଦ ଲାଗି ନିର୍ଦ୍ଦେଶ ଦେଲେ ପିକେଡିଏ ଏବଂ ଏସ୍ଆଇ ଅଧିକାରୀ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଯାଜପୁର ନଗଡ଼ାରେ ବିକାଶ ପ୍ରତି ଉପହାସ। ମଧ୍ୟାହ୍ନ ଭୋଜନ ଚାଉଳ ପାଇଁ 20 କିଲୋମିଟର ଦୂର ଚାଲିଲେ ସ୍କୁଲ ଛାତ୍ର। ସକାଳୁ ବାହାରି ଦିନ ଦ୍ୱିପ୍ରହରରେ ଫେରିଲେ ଘରକୁ। ବଲାଙ୍ଗୀର ତୁରେକେଲା ଅଞ୍ଚଳରେ ହାତୀ ଆତଙ୍କ। 15ଟି ହାତୀ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ। କରୋନା କଟକଣା ଭିତରେ ନ୍ୟାସନାଲ ଡିଫେନ୍ସ ଏକାଡେମୀର ପାସିଂ ଆଉଟ୍ ପରେଡ୍। ମହିଳା କ୍ୟାଡେଟକୁ ସାମିଲ କରାଯିବା ନେଇ ସ୍ଥଳସେନା ମୁଖ୍ୟଙ୍କର ସୂଚନା। କହିଲେ ଲିଙ୍ଗଗତ ଅସମାନତା ଦୂର କରିବା ପାଇଁ ହେବ ପ୍ରଥମ ପଦକ୍ଷେପ। ଏବଂ ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କୁ ଦିଆଯାଉଛି ବିଦାୟ। କରୋନା କଟକଣା ଯୋଗୁଁ ଘଣ୍ଟ ଶଙ୍ଖ ବଜାଇ ଭସାଣ ଉତ୍ସବ। ଅପରାହ୍ନ 2ଟା ସୁଦ୍ଧା କୃତ୍ରିମ ପୁଷ୍କରିଣୀରେ ବିସର୍ଜନ।